ନିର୍ମଳ ଚେହେରା ଆଉ ହସ ହସ ମୁହଁ, କେତେ ଜୀବନ୍ତ ସତରେ ଏ ପ୍ରତିମୂର୍ତ୍ତି। ଆଜ୍ଞା ହଁ, ଏ ହେଉଛି ପ୍ରତିମୂର୍ତ୍ତିଟିଏ, କୌଣସି ଜୀବନ୍ତ ବ୍ୟକ୍ତି ନୁହନ୍ତି। ସୋଫା ଉପରେ ବସିଥିବା ଏହି ବ୍ୟକ୍ତି ଜଣକ 2 ବର୍ଷ ହେବ ଆରପାରିକୁ ଚାଲିଗଲେଣି, ହେଲେ ଏ ମୂର୍ତ୍ତି ତାଙ୍କୁ ଜୀବନ୍ତ କରିଦେଇଛି। କେବଳ ମୂର୍ତ୍ତି ତିଆରି ନୁହେଁ, ପରିବାର ଲୋକେ ପ୍ରାଣ ପ୍ରତିଷ୍ଠା ବି କରାଇଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଡାକ୍ତର ସମୀର ରାୟଙ୍କ ପତ୍ନୀ ସାଗରିକା ରାୟ ନେଇଛନ୍ତି ଏଭଳି ଭିନ୍ନ ପଦକ୍ଷେପ। ସ୍ୱାମୀଙ୍କ ମୃତ୍ୟୁ ପରେ ସିଲିକଲ ପ୍ରତିମୂର୍ତ୍ତି ନିର୍ମାଣ କରାଇ ପ୍ରାଣ ପ୍ରତିଷ୍ଠା କରାଇଛନ୍ତି। ହିନ୍ଦୁ ରୀତିନୀତିରେ ପୂଜା ଅର୍ଚ୍ଚନା ପରେ ନାନା ମନ୍ତ୍ର ପାଠ କରି ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଡାକ୍ତର ସମୀର ରାୟ। ପଶ୍ଚିମବଙ୍ଗର ମୂଳ ବାସିନ୍ଦା ହେଉଛନ୍ତି ସମୀର। ଦୀର୍ଘ ଦିନ ହେବ ସ୍ତ୍ରୀ ଆଉ ପିଲାଙ୍କୁ ନେଇ ମୁନିଗୁଡ଼ାରେ ରହୁଥିଲେ। ହେଲେ 2023ରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସମୀର। ଅତି ପ୍ରିୟର ମଣିଷକୁ ହରାଇ ସ୍ତ୍ରୀ ଆଉ ପୁଅ ଝିଅ ସମସ୍ତେ ଭାଙ୍ଗି ପଡ଼ିଥିଲେ। ଏତେ ବଡ଼ ଘର ଭିତରେ ଅସହାୟ ମନେ କରୁଥିଲେ। ପରେ ସ୍ୱାମୀଙ୍କୁ ଘରେ ହିଁ ସ୍ଥାପନା କରି ରଖିବାକୁ ଇଚ୍ଛା କରିଥିଲେ ସାଗରିକା। ଏଥିପାଇଁ ସିଲିକଲ ପ୍ରତିମୂର୍ତ୍ତି ତିଆରି କରିବାକୁ ମନସ୍ଥ କରିଥିଲେ। ସେଥିପାଇଁ ଧାର କରଜ ସହ ନିଜ ସୁନା ଗହଣା ବିକ୍ରି କରି ପ୍ରତିମୂର୍ତ୍ତିଟିଏ ଗଢ଼ି ତୋଳିଛନ୍ତି। ତା ସାଙ୍ଗକୁ ପ୍ରାଣ ପ୍ରତିଷ୍ଠା କରି ପୂର୍ଣ୍ଣତା ଅନୁଭବ କରୁଛନ୍ତି। Bureau report, DNK live.